ଜୟ ଜଗନ୍ନାଥ, ଜୟ ବଡ଼ା। ମୁଁ ଅଞ୍ଜନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଅଲ୍ ୱିଥ୍ ଅଞ୍ଜନରେ ଆଉ ଗୋଟେ ନୂଆ ଭିଡ଼ିଓରେ। ସାଙ୍ଗମାନେ, ଆଜି ରାତି 2ଟା 3ଟା ପାଖରୁ ପୁରା ବର୍ଷା ଲାଗି ରହିଛି। ଏବେ ଜଷ୍ଟ ଟିକେ ଛାଡ଼ିଲା, 9ଟା ବାଜିଲାଣି, ଏବେ ଟିକେ ଟିକେ ବର୍ଷା ଛାଡ଼ିଲା, ତଥାପି ବର୍ଷା ପକାଉଛି। ମୁଁ ଦେଖିବାକୁ ପଳେଇ ଆସିଛି ଆମ ଗାଁ ନଈରେ କେତେ ପାଣି ଆସିଛି। ରାତି ସାରା ତ ବର୍ଷା ଦେଉଛି, ନଈରେ କେତେ ପାଣି ଆସିଛି ଦେଖିବା ପାଇଁ ଆସିଥିଲି। ଦେଖିଲା ବେଳକୁ ପାଣି କାଲି ଯେତିକି ଥିଲା ସେତିକି ଅଛି। ଏଆଡ଼େ ବର୍ଷା ଦେଲେ କିସ ହେବ, ଉପର ମଣ୍ଡାଳି ଆଡ଼େ ବର୍ଷା ହେଲା ସିନା ପାଣି ବଢ଼ିବ। ପାଣି ଆଉ ଟିକେ କମିଯାଇଛି ନା। ଇଏ ରାକେଶ ଠିଆ ହେଇଛି ଏଠି। ଆମେ ଆସିଥିଲୁ ପାଣି ଦେଖିବା ପାଇଁ କେତେ ପାଣି ଆସିଛି। ଦେଖନ୍ତୁ, ଟିକେ ଟିକେ ବର୍ଷା ଏବେ ପକାଉଛି। ରାତିରେ କିନ୍ତୁ ଟିକେ ଜୋର ଦେଉଥିଲା, କିନ୍ତୁ ଉପର ଆଡ଼େ ବର୍ଷା ହେଲେ ସିନା ପାଣି ଆସିବ ନଈରେ, ଆମ ଆଡ଼େ ହେଲେ କ'ଣ ହେବ। ବର୍ଷା ପୁରା 16-17 ତାରିଖ ପାଖରୁ ଲାଗି ରହିଛି। ଆଜି ହେଲାଣି, ଆଜି କେତେ ତାରିଖ? 24 ତାରିଖ ନା? 24 ତାରିଖ ହେଲାଣି, ଛାଡ଼ୁନାହିଁ। ଆହୁରି ବି ଆଗକୁ ହେବ ବୋଧେ। ହେଲେ ତ ଗଣେଶ ପୂଜାଟା ପୁରା ବହି ଖରାପ ହେଇଯିବ ନା। ଆମର ଗଣେଶ ପୂଜା ଟେଣ୍ଟ ଆଜି ଭାବରେ ବନ୍ଧା ହେବା କଥା। ଇଏ ତ ଆମର ଡିଜେ ଅପରେଟର ରାକେଶ ରହିଛି, ମେନ୍ ଡିଜେ ଅପରେଟର। ଦେଖିଥାନ୍ତୁ ୟାକୁ ଟିକେ। ଇଏ ଆମ ଗାଁରେ ସବୁ ଡିଜେ ଭସାଣି ଫସାଣିରେ ଡିଜେ ଅପରେଟିଂ କରେ। ଆଉ ଆଜି ଆମର ବାଉଁଶ ଅଣା ଯାଇକି ଟେଣ୍ଟ ବନ୍ଧା ହେବା କଥା। ଦେଖିବା ବର୍ଷା ଛାଡ଼ୁ, ଯିବା ଆଣିବା ପାଇଁ ବାଉଁଶ। ରାକେଶ, କେତେବେଳେ ଯିବା ବାଉଁଶ ଆଣିବା ପାଇଁ? 10ଟା 11ଟା। ଯଦି ବର୍ଷା ଛାଡ଼ିଲା ତାହେଲେ 10ଟା 11ଟା ବେଳକୁ ଯିବା ବୋଲି ପ୍ଲାନ୍ ହେଇଛି। ଆଜି ଆଣିକି ଟେଣ୍ଟ ବାନ୍ଧିଦେବା ଗଣେଶ ପୂଜା ପାଇଁ। ସାଙ୍ଗମାନେ, ଫାଇନାଲି ଆମର ବାଉଁଶ ଆସିକି ପହଞ୍ଚି ଯାଇଛି। ହଁ, ବାଉଁଶ ଆଣିବାର ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି ଆମର ନାଳୁ ଭାଇ। ଆଉ ଏପଟେ ଅଛନ୍ତି 2 ଜଣ।
ରାହୁଲ ସାପୁଆ।
ବର୍ଷା ହେଲେ ବି କାମ ତ ହବ, ପୂଜାଟା ତ ହବ ମେନ୍ ନା, ସେଇଥିପାଇଁ ବର୍ଷାର କାମ ଚାଲିଛି। ବର୍ଷା ଟିକେ ଟିକେ ପକଉଛି। ଏବେ ଆମେ ବାଉଁଶ ଆଣିକି ଓହ୍ଲାଉଛୁ, କ୍ୟାମେରାମ୍ୟାନକୁ ହଟେଇଦେବା। ସେପଟେ ଆମର ଅଟୋ ଡ୍ରାଇଭର ଅଛନ୍ତି, ଟିକେ ଦେଖେଇଦେ। ଯା ଯା ଯା। ନାଇଁ ଦେଖା।
ଆଉ ଏପଟରେ ଆମର ଛୁଆମାନେ ଠିଆ ହେଇଛନ୍ତି, କାମ କରୁନାହାନ୍ତି।
ସାଙ୍ଗମାନେ ସବୁ ପୂଜାର ସବୁ ଭୋଗ ଖାଇବା ପାଇଁ ଆସିବେ। ଆମର ତ ସନ୍ଧ୍ୟାବେଳେ ଏଠି ପୂଜା ହୁଏ।
ଏ ବର୍ଷ ପୁରା ଲାଷ୍ଟ ପୂଜା ହଉନା।
ଏଠି ପୁରା ଜୋରଦାର କାମ ଚାଲିଛି, ପିଲାମାନେ ସବୁ ଲାଗିଛନ୍ତି। ସୁଦାମ ବି ଆସିକି ପହଞ୍ଚିଗଲାଣି ଏଇଠି। ଇଏ ହେଉଛି ଆମର ମେନ୍ ଅପରେଟର, ଦେଖିଥାନ୍ତୁ। ଅପରେଟର ତ ଆମର ବାଙ୍ଗୁରୁ ଭାଇ, ଟେଣ୍ଟ ହାଉସ୍ ମେନ୍ ଅପରେଟର ହେଉଛି ଇଏ। ଅଟୋ ଡ୍ରାଇଭର ବି, ଅଟୋ ବି ଇଏ ଚଲାଏ। ବଳିଆ ୟା ନା ବଳିଆ, ଇଏ ମେନ୍ ତାଙ୍କର ରାଇଟ୍ ହ୍ୟାଣ୍ଡ, ବାଙ୍ଗୁରୁ ଭାଇଙ୍କର ରାଇଟ୍ ହ୍ୟାଣ୍ଡ, ରାଉଟ୍ କହିଦେଇଥିଲି। ଇଏ ହେଉଛି ଆମର ବାଙ୍ଗୁରୁ ଭାଇଙ୍କର ରାଇଟ୍ ହ୍ୟାଣ୍ଡ। ଆଉ ଇଏ ଏଇଠି ତ ଠିଆ ହେଇଛି ଡିଜେ ଅପରେଟର। ଏଇ ଡିଜେ ଅପରେଟର ଇଏ। ଆଉ ଟେଣ୍ଟ ମାନେ ବାଉଁଶ ଫାଉଁଶ ବାନ୍ଧା ବନ୍ଧି କରିବାରେ, କେଠି କ'ଣ ବାନ୍ଧା ହେବ ସବୁ ଇଏ, ଅଟୋ ଚଲାଇବାରେ, ବାଉଁଶ ଆଣିବାରେ। ଆଉ ଇଏ ଜଣେ ଅଛି ଏଠି, ୟା ନାଇଁ ସାର୍, ରାହୁଲ ନାଇଁ ତ, ଇଏ ଜଣେ ରାହୁଲ। ଏଠି ବାପୁଜୀ। ଏମାନେ ଗାଁ ପିଲାମାନେ ସାହାଯ୍ୟ କରୁଛନ୍ତି। ମେନ୍ ହେଉଛନ୍ତି ଇଏ, ଇଏ ଜଣେ ମେନ୍ ଅପରେଟର। ହଁ, ସେଠି ବଳିଆ ଭାଇ, ଆଉ ଏଠି ନାଡ଼ୁ ଭାଇ, ଆଉ ଏଠି ଡିଜେ ଅପରେଟର ଭାଇ, ଆଉ ଏଠି ଆମର ୟା ନାଇଁ ସତୀ ଖାଲି ତ ହସିଲା। ଆଉ ଜଣେ ଇଏ ଜଣେ ରହିଯାଇଛି। ଇଏ ବି ପୂଜାର ଜଣେ ଆଗ ଧାଡ଼ିର ମେମ୍ବର ନା। ସବୁ ଛୋଟିଆ ଛୋଟିଆ ପିଲାମାନେ ଲାଗିଛନ୍ତି କାମ କରିବାରେ। ଆଉ ସାଙ୍ଗମାନେ, ବାଉଁଶ ଫାଉଁଶ ଓଲାଓଲି ସବୁ ସରିଗଲା। ଦେଖିବା, ଏଇଠି ଆମର ଟେଣ୍ଟ ହେବ, ଏଇଠି ଆମର ବନ୍ଧାଯିବ, ଏଇଠି ପୂଜା ମଣ୍ଡପ ହେବ ଏଇଠି, ଏଇ ଜାଗାରେ ଫାଙ୍କା ଜାଗା, ପୁରା ପକ୍କା ରାସ୍ତା।
ନଦୀ
ଦେଖିବା କେତେବେଳେ ବାନ୍ଧାବନ୍ଧି କାମ ହେଉଛି। ଆଉ ଗାଡ଼ି କେମିତି ଷ୍ଟାର୍ଟ ହେଉଛି ଦେଖନ୍ତୁ। ଦେଲା ଡ୍ରାଇଭରକୁ ଟିକେ ଦେଖିଦେଇଥାନ୍ତୁ। ଏଇ ଡ୍ରାଇଭର ଭାଇ ଆମର ଡିଜେ ବଳିଆ ଭାଇ, ଏଇ ଗାଡ଼ି ଚାଲିଲା ବଳିଆ। ହଉ, ଚାଲ ଚାଲ। ସାଙ୍ଗମାନେ, ଏବେ ଆମେ ବାଉଁଶ ଫାଉଁଶ ଓହ୍ଲେଇ ଦେଇ ସାରିକି ନଈକୁ ଯାଉଛୁ ଗାଧୋଇବା ପାଇଁ। ନଈରେ ତ ବର୍ଷାରେ ପାଣି ଆସିଯାଇଛି, ପୁରା ଡିଆଁ ଡୁଇଁ ହେବ ଖତରନାକ। ପଛରେ ସବୁ ପିଲାମାନେ ଚାଲିଛନ୍ତି। ଆଉ ଆଜି ଡିଆଁ ଡୁଇଁଟା ହେବ ନା ପିଲାମାନେ?
ହଁ।
ଜୋରଦାରିଆ।
ଜୋରଦାରିଆ ହବ।
ହଉ, କିନ୍ତୁ ଯେତିକି ପାଣି ଆସିଥାଏ ପୁରା ବେଶୀ ଆସିନାହିଁ, ତଥାପି ଠିକ୍ ଠାକ୍ ପାଣି ଅଛି, ଡେଇଁବା ପାଇଁ ହେଇଯିବ। ଚାଲନ୍ତୁ, ନଈ ପହଞ୍ଚିଲେ ଦେଖେଇବି। ଏଇଟା ସବୁ ପିଲାଗୁଡ଼ା ଚାଲିଛନ୍ତି। ଆସିକି ଆମେ ନଈ ପହଞ୍ଚି ଯାଇଛୁ। ପିଲାମାନେ ସବୁ ରେଡ଼ି ହେଇଗଲେଣି। ଇଏ ତ ଥରେ ଯାଇକି ଡେଇଁକି ଆସି ସାରିଲାଣି, ଥରିଲାଣି। କାକର ନାଉଛି ନା ଏସବ କେହି ନାହିଁ, ଯା। ଏ ଦେଲା। ଏ ଜଣେ ମାଛ ଧରୁଛନ୍ତି, ଏଇଠି ମାଛ ଧରା ଚାଲିଛି। ଆସ ଆସ। ଓ କି ମାରିଲା! ଆସ ବେ ନାଡ଼ୁ ଭାଇ। ବେ, ଇଏ କେତେ ଦୂରିଆରୁ ମାରିଲା ବେ। ଆଉ କିଏ ଅଛ? ସାଙ୍ଗମାନେ, ବାଉଁଶ ବନ୍ଧାବନ୍ଧି କାମ ଆରମ୍ଭ ହେଇଗଲାଣି। ଏତିକି ବନ୍ଧା ହେଇଛି, ଗାତ ଏପଟରେ ନାହିଁ ପୁରା। ଏଠି ବାଉଁଶ ଗୁଡ଼ାକ ଖାଲି ଠିଆ କରାହେଉଛି, ସେଥିପାଇଁ ଟିକେ ଅସୁବିଧା ହେଇଯାଉଛି। ଆଉ ଏମାନେ ସବୁ ବନ୍ଧାବନ୍ଧି କରିଛନ୍ତି। ଏଇ ବାବୁଲି, ଏଇ ରାହୁଲ, ଏଇ ସୁଦାମ, ଏଇ ଇଏ ପଳେଇ ଯାଉଛି। ଏପଟେ ଗାତ ନାହିଁ, ଖାଲି ବାଉଁଶ ଗୁଡ଼ା ଠିଆ କରାହେଇଛି ଉପରେ। ଏପଟେ ଖାଲି ଦୁଇଟା ଗାତ ଅଛି ଯାହା। ଏଇଟା ଗୋଟେ ଗାତ ଅଛି, ଏଇଟାରେ ଗୋଟେ ଗାତ ଅଛି। ଆଉ ନହେଲେ ସବୁ ଖୁଣ୍ଟ ଖାଲି ଉପରେ ଠିଆ କରାହେଇଛି। ସେଥିପାଇଁ ଟିକେ କଷ୍ଟ ହେଉଛି। ଥରେ ଠିଆ ହେଇଗଲେ ତାପରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ଫାର୍ଷ୍ଟ ଟାଇମ୍ ଟିକେ